ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆସନ୍ତା 5 ଦିନ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗାଲ ପରେ ଓଡ଼ିଶା ପାଣିପାଗରେ ପରିବର୍ତ୍ତନ ଆସିଅଛି। ଗତ ସପ୍ତାହଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ କିଛି ଜିଲ୍ଲାରେ କାଉଁଳିଆ ପାଗ ଜାରି ମଧ୍ୟ ରହିଅଛି। ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହ୍ରାସ ପାଉଥିବା ବେଳେ ଆଗାମୀ 5 ଦିନ ପାଇଁ ପାଣିପାଗ ନେଇ ଏହିଭଳି ପୂର୍ବ ଅନୁମାନ କରିଅଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଜରିଆରେ ଆଜି 4 ତାରିଖଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କେମିତି ରହିବ ପାଗ, ସେ ନେଇ ସୂଚନା ପ୍ରଦାନ କରାଯାଇଅଛି। ତେବେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କୋହଲା ପାଗ ଜାରି ମଧ୍ୟ ରହିଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବ ଅନୁମାନ ଅନୁସାରେ ରାଜ୍ୟରେ ଆସନ୍ତା 9 ତାରିଖ ସୋମବାର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ଡିସେମ୍ବର 4 ଏବଂ 5 ତାରିଖରେ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେପଟେ 8 ଏବଂ 9 ତାରିଖରେ ଚିହ୍ନିତ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବ ଆଳୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ରାଜ୍ୟର ଆଳୁର ଅଭାବ ଓ ବଜାର ଦର ନିୟନ୍ତ୍ରଣ ଲାଗି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ ଲାଗି ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେବା ପରେ 6 ଦିନ ଧରି ଓଡ଼ିଶାରେ ଆଳୁର ଅଭାବ ଓ ବଜାରର ଦର ପ୍ରଭାବିତ ମଧ୍ୟ ହୋଇଅଛି। ତେବେ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। କୃଷି ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ। ଶୀତଳ ଭଣ୍ଡାର କର୍ମଚାରୀ ମଧ୍ୟ ଆନ୍ଦୋଳନକୁ ଓହରିଲେ। ଏହା ସହ ଗୁରୁବାର ଠାରୁ ଶୀତଳ ଭଣ୍ଡାର ଖୋଲି ନିଜ ରାଜ୍ୟରେ ଆଳୁ ଯୋଗାଇ ଦେବାକୁ ରାଜି ହୋଇଛି ସଂଘ। ତେବେ ସୀମାରୁ କଟକଣା ଉଠାଯିବା ନେଇ ଖୁବଶୀଘ୍ର ସରକାର ଆଲୋଚନା କରିବେ ବୋଲି ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀ ବେରାମ ମାନ୍ନା ସୂଚନା ମଧ୍ୟ ଦେଇଅଛନ୍ତି। ଏହାପରେ ପୁଣି ପଶ୍ଚିମବଙ୍ଗ ଆଳୁ ଓଡ଼ିଶା ଆସିବ ବୋଲି ଆଶା କରା ମଧ୍ୟ ଯାଉଅଛି। ଆଳୁକୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଳୁ ଦର 40 ଟଙ୍କା ଟପିଗଲାଣି। ପରବର୍ତ୍ତୀ ଖବରଟି ହେଲା, 5 ବର୍ଷ ମଧ୍ୟରେ ସବୁଠାରୁ ଶସ୍ତା ହେଲା ସିମେଣ୍ଟ, କମ୍ ଟଙ୍କାରେ ମିଳିଲା ସିମେଣ୍ଟ। ତେବେ ଆସିଲା ବଡ଼ ଖବର। ସିମେଣ୍ଟ ମୂଲ୍ୟ ବର୍ତ୍ତମାନ 5 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ଆଗାମୀ ଦିନରେ ମୂଲ୍ୟ ବଢ଼ିବାର ନାହିଁ କୌଣସି ସମ୍ଭାବନା। ତେବେ ସିମେଣ୍ଟ କ୍ଷେତ୍ରର କମ୍ପାନୀଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେତୁ ଗତ 5 ବର୍ଷ ମଧ୍ୟରେ ସିମେଣ୍ଟ ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ତେବେ ଗତ କିଛି ତ୍ରୟ ମାସରେ ମୂଲ୍ୟ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ଦୁର୍ବଳ ଚାହିଦା ହେତୁ ଏହି ବୃଦ୍ଧିରୁ ପ୍ରତ୍ୟାହାର କରିବାକୁ ମଧ୍ୟ ପଡ଼ିଥିଲା। ରିପୋର୍ଟରେ ଏହା ମଧ୍ୟ କୁହାଯାଇଅଛି ଯେ ସିମେଣ୍ଟ ଚାହିଦା ଦୁର୍ବଳ ବଜାରର ଗତିଶୀଳତାକୁ ପ୍ରତିଫଳିତ କରିଥାଏ। ଅଧିକ ପ୍ରତିଯୋଗିତା କମ୍ପାନୀଗୁଡ଼ିକ କମ୍ ମୂଲ୍ୟ ସ୍ଥିର କରିବାକୁ ବାଧ୍ୟ ମଧ୍ୟ କରିଅଛି, ଯେଉଁଥିରେ ସିମେଣ୍ଟ ମୂଲ୍ୟ ବର୍ତ୍ତମାନ 5 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚି ମଧ୍ୟ ଅଛି। ଆହୁରି ମଧ୍ୟ ନିକଟ ଭବିଷ୍ୟତରେ ମୂଲ୍ୟ ବୃଦ୍ଧି ହେବାର ଆଶା ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ତେବେ ଆଜି ସରକାର ଆଉ ଏକ ଖୁସି ଖବର ଦେଇଅଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏହିଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳି ମଧ୍ୟ ଅଛି। ତେବେ ୟୁପିରେ ଥିବା ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଅଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ ମଧ୍ୟ କରିଅଛନ୍ତି। ସରକାର ଟଙ୍କା କେବେ ରିଲିଜ କରିବେ, ସେ ନେଇ ତାରିଖ ଘୋଷଣା ମଧ୍ୟ କରିଅଛନ୍ତି। ତେବେ ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ କରିବେ ବୋଲି ଜଣା ମଧ୍ୟ ପଡ଼ିଅଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁକ୍ତ ମଧ୍ୟ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ଟଙ୍କା ସିଧା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ମଧ୍ୟ ଯିବ। ତେବେ ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାମାନଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଡିସେମ୍ବର 23ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ 2ରୁ ପ୍ରାକ୍ଟିକାଲ। ତେବେ ଆସନ୍ତା ଡିସେମ୍ବର 23ରୁ 30 ଯାଏଁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ହେବ। ସେହିପରି ଜାନୁଆରୀ 2ରୁ 12 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଇଣ୍ଟରନାଲ ପରୀକ୍ଷା ପାଇଁ 45 ମିନିଟ୍ ଏବଂ ପ୍ରୋଜେକ୍ଟ ପେପର ପାଇଁ 2 ଘଣ୍ଟା ସମୟ ଦିଆ ମଧ୍ୟ ଯିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ 12 ତାରିଖ ମଧ୍ୟରେ ହେବ। 15 ମାର୍କ ବିଶିଷ୍ଟ ପରୀକ୍ଷା ପାଇଁ 2 ଘଣ୍ଟା ଏବଂ 30ରୁ ଅଧିକ ମାର୍କର ପରୀକ୍ଷା ପାଇଁ 3 ଘଣ୍ଟା ସମୟ ଦିଆ ମଧ୍ୟ ଯିବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁତ୍ୱ ମଧ୍ୟ ଦେଇଅଛି। ପରୀକ୍ଷା ପୂର୍ବରୁ ଏନେଇ ସୁନିଶ୍ଚିତ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ସେପରି ଲିଖିତ ପରୀକ୍ଷାର ସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ମଧ୍ୟରେ ବାର୍ଷିକ ପରୀକ୍ଷା କରିବା ପାଇଁ ଯୋଜନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପିଏଫ୍ କ୍ଲେମ୍ ନିୟମ ପରିବର୍ତ୍ତନ କଲା ଇପିଏଫ୍ଓ। ଏଣିକି କର୍ମଚାରୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ ହେବ ମଧ୍ୟ ନାହିଁ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅଧୀନରେ ପଞ୍ଜୀକୃତ ହୋଇଥିବା ଅନ୍ତର୍ଜାତୀୟ କର୍ମଚାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଅଛି। ଯେଉଁ କର୍ମଚାରୀମାନେ ଭାରତରେ କାମ କରିବା ପରେ ନିଜ ଦେଶକୁ ଚାଲିଯାଇଥିବେ ଓ ଆଧାର ନେଇ ନଥିବେ, ସେମାନେ ଏହାର ଫାଇଦା ଉଠାଇ ମଧ୍ୟ ପାରିବେ। ଏଥିସହିତ ବିଦେଶୀ ନାଗରିକତା ପ୍ରାପ୍ତ କରିଥିବା ଭାରତୀୟ ଯେଉଁମାନଙ୍କୁ ଆଧାର ମିଳିନଥିବ, ସେମାନେ ମଧ୍ୟ ଏହି ସୁବିଧା ପାଇ ମଧ୍ୟ ପାରିବେ। ଇପିଏଫ୍ଓ ପକ୍ଷରୁ ପିଏଫ୍ କ୍ଲେମ୍କୁ ନେଇ ନିୟମ ପରିବର୍ତ୍ତନ କରାଯାଇଥିବା ବେଳେ ଏଣିକି ପିଏଫ୍ କ୍ଲେମ୍ କରିବା ପାଇଁ ଆଧାର ବାଧ୍ୟତାମୂଳକ ହେବ ମଧ୍ୟ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ସମସ୍ତ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ ନାହିଁ। କିଛି ବର୍ଗର ସଦସ୍ୟଙ୍କ ପାଇଁ ଏହା ଉପଲବ୍ଧ ମଧ୍ୟ ହେବ। କିଛି ବର୍ଗର କର୍ମଚାରୀଙ୍କ ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆଧାର ସହ ଲିଙ୍କ କରିବାର ବାଧ୍ୟତାମୂଳକରେ ଛାଡ଼ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାକୁ 73,723 କୋଟିର ଉପହାର, ଆରମ୍ଭ ହେବ ଆଠଟି ନୂଆ ରେଳ ପ୍ରକଳ୍ପ। ତେବେ ଓଡ଼ିଶାକୁ ଏକ ବଡ଼ ଉପହାର ଦେଇଅଛି କ୍ୟାବିନେଟ୍। ଓଡ଼ିଶାର ଆଠଟି ନୂଆ ରେଳ ପ୍ରକଳ୍ପ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଅଛି। ରାଜ୍ୟରେ ରେଳ ବିକାଶ କରିବା ପାଇଁ ମୋଟ 73,723 କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି ସରକାର। ଏହି ତାଲିକାରେ ସର୍ବପ୍ରଥମେ ରହିଅଛି ରାୟଗଡ଼ା ରେଳ ପ୍ରକଳ୍ପ। ରେଳ ମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ ମଧ୍ୟ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ମଧ୍ୟ ହୋଇଅଛି। ପୂର୍ବଭଳି ପୂର୍ବତଟ ରେଳପଥରେ ମୋଟ ତିନୋଟି ରେଳ ମଣ୍ଡଳ ରହିବ। ଓଡ଼ିଶାର 59ଟି ଷ୍ଟେସନକୁ ପୁନର୍ବିକାଶ କରାଯିବ। ଅମୃତ ଷ୍ଟେସନ ଯୋଜନାରେ ଏହି ପୁନର୍ବିକାଶ କରୁଛନ୍ତି ସରକାର। ନୂତନ ରେଳ ଲାଇନ ତିଆରିରେ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ ସାମିଲ ମଧ୍ୟ ରହିଅଛି। ସେହିପରି ଜୁନାଗଡ଼ ରୋଡ ନବରଙ୍ଗପୁର ଏବଂ ମାଲକାନଗିରି ପଣ୍ଡୁରାଙ୍ଗପୁରମ ନୂତନ ରେଳ ଲାଇନ ମଧ୍ୟ ଏହି ତାଲିକାରେ ରହିଅଛି। ବାଦାମ ପାହାଡ଼ କେନ୍ଦୁଝରଗଡ଼ ସହିତ ବାଙ୍ଗିରିପୋଷି ଗୋରୁ ମହିଷାଣୀ ନୂଆ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର ଲାଗିଅଛି। ପରବର୍ତ୍ତୀ ଖବରଟି ହେଲା, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ, 30 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ତେବେ ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ ଗଠନ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରାଯାଇଅଛି। ଏନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ମନ୍ତ୍ରୀ ବିଭୂତି ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ରହିବେ ସଦସ୍ୟ। କନ୍ଧମାଳ ଓ ନବରଙ୍ଗପୁର ସାଂସଦଙ୍କ ସହ ପାଞ୍ଚ ବିଧାୟକ ସଦସ୍ୟ ଏବଂ ତିନି ସରକାରୀ ଅଧିକାରୀଙ୍କୁ ସ୍ଥାୟୀ ସଦସ୍ୟ ନିଯୁକ୍ତି କରା ମଧ୍ୟ ଯିବ। ଦକ୍ଷିଣ ଅଞ୍ଚଳ, କେନ୍ଦ୍ର ଅଞ୍ଚଳ ଆରଡିସିଙ୍କ ସହ। ତେବେ ପରିଷଦରେ କେତେ ଜିଲ୍ଲା ଓ ବ୍ଲକ ରହିବ, ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯିବ। 30 ଦିନ ଭିତରେ ଏହି ରିପୋର୍ଟ ଦାଖଲ କରିବ ଟାସ୍କ ଫୋର୍ସ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2 ବର୍ଷରେ 1210 କୋଟି ଟଙ୍କା ମଞ୍ଜୁର, 2027 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ହେଲା ଧାର୍ଯ୍ୟ। ତେବେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2023-24 ଓ 2024-25 ଆର୍ଥିକ ବର୍ଷରେ ଯଥାକ୍ରମେ 210 କୋଟି ଏବଂ 1000 କୋଟି ମଞ୍ଜୁର ହୋଇଅଛି। ପ୍ରକଳ୍ପରେ କାର୍ଯ୍ୟରତ ସମୟରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱ ପ୍ରଶସ୍ତୀକରଣ କରିବାକୁ ସ୍ଥିର କରା ମଧ୍ୟ ଯାଇଅଛି। ଟ୍ରାଫିକ୍ ଡାଇଭର୍ସନ ଯୋଜନା ଟ୍ରାଫିକ୍ ପୋଲିସ ଓ ଏ ସମ୍ବନ୍ଧୀୟ ଅନ୍ୟାନ୍ୟ ଅଧିକାରୀଙ୍କ ସମନ୍ୱୟରେ କାର୍ଯ୍ୟକାରୀ କରା ମଧ୍ୟ ଯିବ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ନିର୍ମାଣ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ପରାମର୍ଶଦାତା ଭାବେ ଏକ ଚୁକ୍ତିନାମା ସ୍ୱାକ୍ଷର କରା ମଧ୍ୟ ଯାଇଅଛି। ମେଟ୍ରୋ ଷ୍ଟେସନ ନିର୍ମାଣ କରିବାକୁ ଏକାନ୍ତ ବ୍ୟବସ୍ଥିତ ଯୋଜନା ଅନୁସାରେ କାର୍ଯ୍ୟ ଚାଲିଅଛି। ନୂଆ ସରକାର ପ୍ରକଳ୍ପର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ସହ ବୈଷୟିକ ପରାମର୍ଶଦାତାଙ୍କ ସହ ଆଲୋଚନା ମଧ୍ୟ କରୁଅଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପ ସମ୍ପର୍କିତ ବିଧାୟକ ପ୍ରତାପ କେଶରୀ ଦେବ ଓ ଶାରଦା ପ୍ରସାଦ ନାୟକଙ୍କ ଭିନ୍ନ ଭିନ୍ନ ପ୍ରଶ୍ନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା କହିଅଛନ୍ତି। 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ କାମ। ଏନେଇ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କର ସୂଚନା ପୂର୍ବରୁ ମିଳିସାରି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଜିଓ ଏୟାରଟେଲକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ ନୂଆ ସର୍ଭିସ, ଫ୍ରିରେ ମିଳିବ ଲାଇଭ୍ ଟିଭି। ତେବେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଭାରତରେ ପ୍ରଥମ ଥର ପାଇଁ ଇଣ୍ଟରନେଟ୍ ଟିଭି ସର୍ଭିସ ଆରମ୍ଭ କରିଅଛି। ଏହାକୁ ଆଇଏଫ୍ଟିଭି କୁହା ମଧ୍ୟ ଯିବ। ଏହି ସେବା ଫାଇବର ଅପ୍ଟିକାଲ କେବୁଲ ମାଧ୍ୟମରେ ଚାଲିଥାଏ। ଏହାଦ୍ୱାରା ଇଣ୍ଟରନେଟ୍ ସ୍ପିଡ୍ ମଧ୍ୟ ଅଧିକ ମିଳିଥାଏ। ପ୍ରଥମେ ଏହି ସର୍ଭିସ ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଆରମ୍ଭ ହୋଇଥିଲେ ବର୍ତ୍ତମାନ ଏହାକୁ ପଞ୍ଜାବରେ ଆରମ୍ଭ କରା ମଧ୍ୟ ଯାଉଅଛି। ବିଏସ୍ଏନ୍ଏଲ୍ ଏହି ଖବରକୁ ସୋସିଆଲ ମିଡିଆରେ ସେୟାର ମଧ୍ୟ କରିଅଛି। ଗ୍ରାହକଙ୍କୁ ଆଇଏଫ୍ଟିଭି ଜରିଆରେ ସ୍କାଇପ୍ରୋ ଟିଭି ଆପ୍ରେ 500ରୁ ଅଧିକ HD ଏବଂ SD channel ଦେଖିବାକୁ ମିଳିବ। ଏହା ସହିତ 20ରୁ ଅଧିକ ଲୋକପ୍ରିୟ ଷ୍ଟ୍ରିମ୍ ସର୍ଭିସର ମଧ୍ୟ ମଜା ନେଇପାରିବେ। ତେବେ ସବୁଠାରୁ ଖୁସିର ବିଷୟ ଯେ ଏଥିପାଇଁ ଆଉ କୌଣସି ସେଟଅପ୍ ବକ୍ସ କିଣିବାକୁ ପଡ଼ିବ ମଧ୍ୟ ନାହିଁ, ବିଏସ୍ଏନ୍ଏଲ୍ର ଜେନେରାଲ ମ୍ୟାନେଜର ଅଜୟ କୁମାର କୋହରା କହିଅଛନ୍ତି। ତେବେ ନଭେମ୍ବର 28ରେ ବିଏସ୍ଏନ୍ଏଲ୍ର ସିଏମ୍ଡି ରୋବର୍ଟ ରବି ସ୍କାଇପ୍ରୋ ସହିତ ମିଶି ନୂଆ ଇଣ୍ଟରନେଟ୍ ଟିଭି ସର୍ଭିସ ଆଇଏଫ୍ଟିଭିର ଲଞ୍ଚ ମଧ୍ୟ କରିଥିଲେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।